କାନ୍ଦୁଛନ୍ତି ଗାଁ ଲୋକେ। ରାହା ଧରି କାନ୍ଦୁଛି ବାପା। ସମସ୍ତଙ୍କ ଆଖିରେ ଲୁହ। ଝୁରୁଛି ଏ ଜନ୍ମମାଟି। ବାପାକୁ ହରାଇ କାନ୍ଦୁଛି ପୁଅ। ସ୍ୱାମୀକୁ ହରାଇ ସ୍ତ୍ରୀର ବି ରହୁନି ହୋସ୍। ସେପଟେ ବୀରପୁତ୍ରକୁ ହରାଇ କାନ୍ଦୁଛି ଗାଁ ମାଟି। ହଁ, ଗାଁକୁ ପୁଅ ତ ଫେରିଛି, ହେଲେ ଜୀବିତ ଅବସ୍ଥାରେ ନୁହେଁ। ପୁଅର ମର ଶରୀର ଗାଁ ମାଟିରେ ପହଞ୍ଚିଛି। ରଜପର୍ବ ପାଳିବା ପାଇଁ ଆସୁଥିଲେ ଘରକୁ, ହେଲେ କିଏ ଜାଣିଥିଲା ଘରକୁ ଆସିବାର ଖୁସି ଅଧାରେ ରହିଯିବ। ଏତେ ଦିନ ପରେ ପୁଅ ଘରକୁ ଫେରୁଥିବାରୁ ସେପଟେ ଘର ଲୋକ ବି ପୁଅର ବାଟକୁ ଅନାଇ ବସିଥିଲେ। ପୁଅ ତ ଆସିଲା, ହେଲେ ଜୀବିତ ନୁହେଁ, ପୁଅର ମର ଶରୀର ଆସି ଗାଁରେ ପହଞ୍ଚିଛି। ସୂଚନା ଅନୁସାରେ ଦୀର୍ଘ 15 ବର୍ଷ ହେବ ସିଆର୍ପିଏଫ୍ 168 ବାଟାଲିୟନରେ କାର୍ଯ୍ୟରତ ଥିଲେ ଯବାନ ଅମୂଲ୍ୟ ସାମନ୍ତସିଂହାର। ନିଜ କର୍ମକ୍ଷେତ୍ର ଛତିଶଗଡ଼ରୁ ରଜପର୍ବ ପାଇଁ ନିଜ ଗାଁ କଣାସ ଦୋଛିଆକୁ ରବିବାର ରେଳ ଯୋଗେ ଆସୁଥିଲେ। ଇଚ୍ଛାପୁରମ ରେଳ ଷ୍ଟେସନରେ ଟ୍ରେନରେ ଚଢୁଥିବା ଜଣେ ମହିଳାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ରେଳରେ କଟି ଶହୀଦ ହୋଇଗଲେ। ଶହୀଦ ଅମୂଲ୍ୟଙ୍କ ମର ଶରୀର ଗାଁକୁ ଫେରିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା। 8 ବର୍ଷର ପୁଅ ଶହୀଦକୁ ମୁଖାଗ୍ନି ଦେଇଥିଲେ। ମାତ୍ର 35 ବର୍ଷରେ ଶହୀଦ ହୋଇ ଆରପାରିକୁ ଚାଲିଗଲେ। ଏପଟେ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଦୁଇ ପୁଅ, ଝିଅ, ସ୍ତ୍ରୀ ଓ ବୃଦ୍ଧ ବାପା ମାଆକୁ ଛାଡ଼ି ଅକାଳରେ ଚାଲିଯାଇଛି ପୁଅ। କେମିତି ବଞ୍ଚିବେ ପୁଅ ବିନା, ସେ କଥା ଭାବି ବାପ ଆଖିରୁ ଶୁଖୁନି ଲୁହ। ମୋ ଧନରେ, ମୋ ବାବୁରେ, କୁଆଡ଼େ ଗଲୁ କହି ତଳେ ଗଳି ପଡ଼ୁଛି ବାପା। ଆଜି ଶହୀଦ ଅମୂଲ୍ୟଙ୍କ ମୃତ୍ୟୁକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। Bureau report, Odisha Bhaskar.